ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ସୁଗନ୍ଧା କହିଛନ୍ତି, ରାମ ମୁଁ ଜାଣିଛି ତମେ ସିନା ଏଗ୍ରିମେଣ୍ଟରେ ବାହା ହେଇଛ, ଗୋଟେ ବର୍ଷ ପାଇଁ କଣ୍ଟ୍ରାକ୍ଟ ମ୍ୟାରେଜ୍ କରିଛ, ହେଲେ ଚିକି ତତେ କ'ଣ ପାଇଁ ଏତେ ତୋ ଲାଗି କାମ କରୁଛି ତୁ ନିଜେ କହ। ସେ ବାପାଙ୍କ କେସ୍, ତମର ଏଗ୍ରିମେଣ୍ଟ, ସେସବୁ ତମେ ବହୁତ କିଛି ବାହାନା ଅଛି, ହେଲେ ତୋତେ ସେ ବହୁତ ଭଲ ପାଏ ଆଉ ତା ଭଲ ପାଇବାଟାକୁ ସେ ନିଜେ ବୁଝିପାରୁନି, ଆଉ ତୁ ବି ତା ମନ କଥା କିଛି ଜାଣିପାରୁନୁ। ତ ଏପଟେ ରୁହି ପୁରା ଖୁସି ହେଇସାରିଲେଣି, କ'ଣ ଏଗ୍ରିମେଣ୍ଟରେ ବାହାଘର? ଆଜି ଆଣ୍ଟି କେତେ ଖୁସି ଖବରଟା ଦେଇଦେଲେ। ଓ ଗଡ଼୍, ତା ମାନେ ଏ ଭଲ ପାଇବା କିଛି ନାହିଁ ସେମାନଙ୍କ ମଝିରେ, ସେମାନେ କେବଳ କଣ୍ଟ୍ରାକ୍ଟ ମ୍ୟାରେଜ୍ କରିଛନ୍ତି, ତାଙ୍କ ବାହାଘର ଗୋଟେ ଡିଲ୍। ଓ ଗଡ଼୍ କହିକି ସେ ଏତେ ଖୁସି ହେଇଛନ୍ତି, କହିଛନ୍ତି ମୁଁ ତ ବହୁତ ଖୁସି ଅଛି, ଏଥର ଏ ଘର ବି ମୋର, ପ୍ରପର୍ଟି ବି ମୋର, ରାମ ବି ମୋର, ଏବେ ପୁରା ମୋ ସ୍ୱପ୍ନ ସତ ହେଇଯିବ କହିକି ସେ ବହୁତ ଖୁସି ହେଇଯାଉଛନ୍ତି। ଏପଟେ ଯେତେବେଳେ ସୁଗନ୍ଧା କହୁଛନ୍ତି କି ରାମ ବାବା ତୁ କେବେ ବୁଝିବୁ, ଆରେ ମୁଁ କେମିତିକା ମା ସୁଗନ୍ଧା, ବା ସୁଗନ୍ଧା ତୁ ହିଁ ପ୍ରଥମ ମା ଯିଏ ପୁଅକୁ ପ୍ରେମ ଶିଖେଇବୁ। ବାহ, ଆଜିକାଲିକା ପିଲା ତମେମାନେ, ହେଲେ ତମେମାନେ ଜାଣିପାରୁନ ନିଜ ମନ କଥା, ତମକୁ ମୋତେ ଶିଖେଇବାକୁ ପଡ଼ୁଛି। ତୁ ହସୁଛୁ କ'ଣ ଏମିତି? ହେଁ, ତୋର ହସିବା କିଛି ଆବଶ୍ୟକ। ଏଥରକ ତୁ ଯା, ନିଜେ ଯାଇକି ନିଜ ମନ କଥା କହ ଆଉ ତା ମନ କଥା ତୁ ବୁଝ, ଠିକ୍ ଅଛି ନା ବାବା? ମୁଁ ତୋତେ କ'ଣ କହିଲି ରାମ, ତୁ ବୁଝିପାରୁଛୁ ନା? ତ ରାମ କହିଛନ୍ତି ହଁ ମା, ନା ହଁ ହଁ କିଛି ନାହିଁ, ଏଥର ତୁ ଯା। ଓ ଭଗବାନ, ଆରେ ଏ ପିଲାକୁ ଦେଖ, କିଛି ବି ଗୋଟେ ଜାଣିପାରୁନି ସେ। ତ କହିକି ସେ କ'ଣ କରିଛନ୍ତି, ସେଠାରୁ ଯିବାକୁ ଲାଗିଛନ୍ତି। ଏପଟେ ରୁହି କ'ଣ କରିଛନ୍ତି, ଲୁଚି ଯାଇଛନ୍ତି ତାଙ୍କୁ ଦେଖିକି। ତାପରେ ସେ ବହୁତ ଖୁସି ହେଇଛନ୍ତି, କହିଛନ୍ତି ଆଣ୍ଟି କେତେ ଭଲ କଥା କହିଦେଲେ। ତ ଏପଟେ ରାମ କ'ଣ କରିଛନ୍ତି, ସୁଗନ୍ଧା ଗଲା ପରେ ତାଙ୍କ ହାତରେ ଯେଉଁ ମଲମ ଲଗେଇ ଦେଇଛନ୍ତି ଚିକି ନିଜ ହାତ, ସେ ହାତକୁ ସେ ଦେଖିବାକୁ ଲାଗିଛନ୍ତି ଆଉ କହୁଛନ୍ତି I promise ମା, ଦେଖିବ ମୁଁ ନିଶ୍ଚିନ୍ତ ନିଶ୍ଚିନ୍ତ ମୋ ମନରେ ଥିବା ଫିଲିଙ୍ଗସ୍ ଚିକି ମେହସୁସ କରିବେ, ଚିକି ନିଜେ ଜାଣିପାରିବେ ମୁଁ ତାଙ୍କୁ କେତେ ଭଲ ପାଏ କହିକି ସେ ଖୁସି ହେଉଛନ୍ତି। ତ ଏପଟେ ଯେତେବେଳେ କାମିନୀ ରୁମ୍ରେ ଅଛନ୍ତି, ଏପଟ ସେପଟ ହେଉଛନ୍ତି ଆଉ ରାଗିକି କହୁଛନ୍ତି କି ମୋ ରାଗଟା ବହୁତ ହେଇଯାଉଛି, ମୋତେ ଲାଗୁଛି ମୋ ପରିବାର ବିପକ୍ଷରେ ମୁଁ ଯାଉଛି, ସେ ଅନାଥ ଝିଅ ପାଇଁ ମୁଁ ମୋ ପରିବାର ସବୁ ଛାରଖାର ହେବାକୁ ବସିଲାଣି। ହେ ଦେବୀ ମା, ମୋତେ କିଛି ବୁଦ୍ଧି ଦେଖାଅ ପ୍ରଭୁ, ମୋ ରାଗକୁ ଟିକେ କଣ୍ଟ୍ରୋଲ କର, ସେ ଅନାଥ ଝିଅ ପାଇଁ ମୁଁ ଆଉ ଏତେ ରାଗେନି। ଠିକ୍ ସେତିକି ବେଳେ ରୁହି କହୁଛନ୍ତି ସେଟା କେବେ ବି ହେବନି ଆଈ। ଆସିକି କହୁଛନ୍ତି ଆଈ, ଚିକି ହେଉଛି ଏ ଘରରେ ଗୋଟେ ପଙ୍ଖା, ଆଉ ପଙ୍ଖା ଯେତେବେଳେ ଯାଏଁ ବୁଲୁଥିବ ତମ ମନରେ ଥିବା ଗରମ ରାଗଟା ସେମିତି ପବନ ବାଜୁଥିବ, ବୁଝିପାରୁଛ ତ ମୁଁ କ'ଣ କହୁଛି? ତ ଏହାପରେ ସେ କାମିନୀ କହୁଛନ୍ତି ତୁ କ'ଣ କହିବାକୁ ଚାହୁଁଛୁ ସିଆ? ନା ଓ ଗଡ଼୍, ତମେ ଜାଣିଛ ଆଈ ଆଜି କ'ଣ ହେଇଛି? ଏ ଘରେ ସିଏ ସମସ୍ତଙ୍କୁ ଧୋକା ଦେଇଛି, ଆଉ ଧୋକା ଦେଇକି ସମସ୍ତଙ୍କ ମନ ଜିତିକି ସେ ଏ ଘରେ ରହିଛି। ନା ତୁ କ'ଣ କହିବାକୁ ଚାହୁଁଛୁ ସଫା ସଫା କହ, ଆଜି ପୁଣି କ'ଣ ଶୁଣିକି ଆସିଲୁଣି? ତାପରେ ସେ ସବୁ କଥା କହିଛନ୍ତି। ତ ସୁଗନ୍ଧା କେମିତି କହିଥିଲେ କି ତାଙ୍କର ଏଗ୍ରିମେଣ୍ଟ ବାହାଘର, ଏହା ଶୁଣିଲା ପରେ କହୁଛନ୍ତି ଆଈ ତମକୁ ରାଗ ଲାଗୁଛି ନା, ତମେ ରାଗିଲ ନା ଆଈ? ନା ନାଇଁ ମୁଁ ରାଗିନି, ଏବେ ମୁଁ କାହାକୁ ଛାଡ଼ିବିନି କହିକି ସେ ସବୁ ଭଙ୍ଗାରୁଜା କରୁଛନ୍ତି ରୁମ୍ରେ। ତ ତାଙ୍କୁ ରୁହି କ'ଣ କରିଛନ୍ତି, ମାଡ଼ି ବସି ଧରିଛନ୍ତି, ଆଈ ଆଈ ରହିଯାଅ ଆଈ, ପ୍ଲିଜ୍ ଆଈ ସେମିତି କରନି। ନା ଛାଡ଼ ମୋତେ ତୁ ସିଆ ଛାଡ଼, ମୁଁ ତୋତେ କହିଲି ନା ଛାଡ଼ କହିକି ସେ ବନ୍ଧୁକ ନେଇକି ସେଠି ଯିବାକୁ ଲାଗିଛନ୍ତି। ରୁହି ମିଛରେ ବାହାନା କରିକି ତାଙ୍କୁ ଅଟକେଇବା ବାହାନାରେ ରହିଛି, କିନ୍ତୁ ସେ ଶୁଣିନାହାନ୍ତି। ତାପରେ କହୁଛନ୍ତି ଯା ବଢ଼ିଆ ହେଲା, ମୋତେ ତ ଲାଗୁଛି ଏ ଚିକିର ଏ ଘରୁ ନୁହେଁ ଏ ଦୁନିଆରୁ ବୋଧେ ଆଜି ଲାଷ୍ଟ ଡେ, ମୋ ଲାଗି ତ ବହୁତ ବଢ଼ିଆ ହେଲା ନା କହିକି ସେ ପୁରା ହସିବାକୁ ଲାଗିଛନ୍ତି। ଏପଟେ ଯେତେବେଳେ ତଳେ ଚିକି ଅଛନ୍ତି, ଚିକି କ'ଣ କରୁଛନ୍ତି, ବା କ୍ଷୀର ନେଇକି ଆସିଛନ୍ତି ଆଉ ସେ କହୁଛନ୍ତି ଜେଜେବାପା ହେ ନିଅ ହଳଦୀବାଲା କ୍ଷୀର, ଆଉ ଆକୁ ପିଇଦେଲେ ନା ତମ ଥଣ୍ଡା ଛାଡ଼ିଯିବ। ତ ଧନଞ୍ଜୟ କହୁଛନ୍ତି ଖୁସିରେ ରହ ମା ତୁ। ତ ଠିକ୍ ନେବା ଭିତରେ ଠିକ୍ କାମିନୀ କ'ଣ କରିଛନ୍ତି, ବନ୍ଧୁକ ଗୋଟେ ଗୁଳି ବଜେଇଛନ୍ତି, ତ ସେ ଗ୍ଲାସ୍ ପଡ଼ିକି ଭାଙ୍ଗି ଯାଇଛି। ତାପରେ ଧନଞ୍ଜୟ ସୋଫା ଉପରେ ଶୋଇପଡ଼ିଛନ୍ତି। ତ ଏହାପରେ ଦେଖିଛନ୍ତି ଯେମିତି ତାଙ୍କର ପୁରା କାମିନୀ ପୁରା ରାଗିକି ବନ୍ଧୁକ ଦେଖେଇଛନ୍ତି। ତାପରେ ସମସ୍ତେ ତାଙ୍କୁ ଅଟକେଇବାକୁ ଚେଷ୍ଟା କରିଛନ୍ତି, ତମେ ରହିଯାଅ ମା, ଇଏ କ'ଣ କରୁଛ? ରାମ ବି ଆସିଛନ୍ତି, ରାଜେନ୍ଦ୍ର ଆସିଛନ୍ତି। ତ ଏହାପରେ କାମିନୀ କହିଛନ୍ତି ରାଜେନ୍ଦ୍ର ତୁ ମୋତେ ଛାଡ଼, ଆଜି ମୁଁ କାହା କଥା ଶୁଣିବିନି। ତାପରେ ସମସ୍ତେ ତାଙ୍କୁ ଯେମିତି ଅଟକେଇବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ସେ ରହିନାହାନ୍ତି ଆଉ ଗୋଳି ଫୁଟେଇ ଦେଇଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।